ମୁଁ ଆଉ ମୋ ସାଙ୍ଗ ଟ୍ୟୁସନ୍ ସାରି ଘରକୁ ଫେରୁଥିଲୁ। ସମୟ ରାତି 9ଟା ହେବ। ବାଟରେ ଗୋଟେ ରାସ୍ତା ପଡ଼େ, ଯେଉଁଠି ଖାଲି ଗୋଟେ ଲାଇଟ୍ ଅଛି ଏବଂ ପୁରା ରାସ୍ତାଟା ଅନ୍ଧକାର। ସେ ଲାଇଟ୍ ପାଖରେ ଗୋଟେ ପୁରୁଣା ଭଙ୍ଗା 50 ବର୍ଷ ତଳର ସ୍କୁଲଟେ ଅଛି। ମୋ ସାଙ୍ଗ ତା ସାଇକେଲକୁ ଗଡ଼େଇ ଗଡ଼େଇ ମୋ ସହ ଚାଲି ଚାଲି ଯାଉଥାଏ। ସେତେବେଳେ ମୋ ସାଙ୍ଗକୁ ଗୋଟେ କଥା ମନେ ପଡ଼ିଲା। ସେ କହିଲା, ଜାଣିଛୁ ଏ ସ୍କୁଲ କାହିଁକି ବନ୍ଦ ହେଲା? କାହିଁକି ନା ଏଠି ଗୋଟେ ଭୂତ ଅଛି। ମୁଁ ଏକଥା ଶୁଣିକି ହସିବାରେ ଲାଗିଲି। ସେ କହିଲା, ହସୁଛୁ କ'ଣ? ସେ ଷ୍ଟୋରି ଶୁଣିଲେ ତୋର ହସ ଛାଡ଼ିଯିବ। ପାଖାପାଖି ସ୍କୁଲର ଶେଷ ଦିନ, ମାନେ ତା ପର ଦିନଠୁ ଖରା ଛୁଟି ହେବାର ଥିଲା। ସେ ସ୍କୁଲର ଗୋଟେ ଝିଅଟେ ଯାଇଥାଏ ଟଏଲେଟ୍, ଆଉ ସେତେବେଳେ ସ୍କୁଲର ପିଅନ ପୁରା ସ୍କୁଲକୁ ତାଲା ପକାଉଥିଲା। ଆଉ ସେ ଜାଣିନାହିଁ ଟଏଲେଟ୍ ରୁମ୍ରେ ସେ ଝିଅଟି ଅଛି ବୋଲି, ତ ସେ ଟଏଲେଟ୍ ରୁମ୍ରେ ତାଲା ପକାଇ ପଳେଇଲା। ପିଅନ ଭାବିଲା ଟଏଲେଟ୍ରେ କେହି ନାହାନ୍ତି ବୋଲି। ତାପରର 2 ମାସ ଯାଏଁ କେହି ସ୍କୁଲକୁ ଗଲେ ନାହିଁ, କାହିଁକି ନା ଖରା ଛୁଟି ଥିଲା ନା, ସେଥିପାଇଁ। ତ ସେଇ ଝିଅର ବାପା ମା ଦୁନିଆ ସାରା ଖୋଜିଲେ, କିନ୍ତୁ ତାକୁ ପାଇଲେନି। ପୋଲିସକୁ ବି କହିଲେ, କିନ୍ତୁ ପାଇଲେନି। 2 ମାସ ପରେ ସ୍କୁଲ ଖୋଲିଲା, ତ ସବୁ ଜାଣିବାକୁ ପାଇଲେ ଯେ ଝିଅଟା ଖାଇବା ପିଇବା ବିନା ମରିଯାଇଛି। ତା ପରଠୁ ଏଇ ସ୍କୁଲରେ ଝିଅଟା ଭୂତ ହେଇ ଡରେଇଲା ଏବଂ ବହୁ ଜଣଙ୍କର ଜୀବନ ନେଲା। ସେବେଠୁ ଏଇ ସ୍କୁଲ ବନ୍ଦ ହେଇ ପଡ଼ିଛି। ମୁଁ ଏ କଥାକୁ ବିଶ୍ୱାସ କଲିନି, କିନ୍ତୁ ଠିକ୍ ସେତିକି ବେଳେ ସେ ସ୍କୁଲ ଟଏଲେଟରୁ କର୍କଶ ସ୍ୱରରେ ଶୁଭିଲା, କବାଟ ଖୋଲ, କବାଟ ଖୋଲ, ମୁଁ ଖାଇବି, ମୁଁ ଖାଇବି।